କଟକ, ଭୁବନେଶ୍ୱର, ପୁରୀରେ ରହୁଥିଲେ ହୁଅନ୍ତୁ ସତର୍କ। 2024ରେ ଛିନଛତର ହୋଇଯିବ। ଭୈରବୀ ରଡ଼ି ଶୁଣି ଚିତ୍କାର କରିବେ। 2024 ଆଣିବ ମହାବିପଦ। ମାଳିକା ଭକ୍ତମାନେ ସତର୍କ କରାଇବାକୁ ଲାଗିଲେଣି। କଟକ, ପୁରୀ, ଭୁବନେଶ୍ୱରବାସୀ ହୋଇଯାଆନ୍ତୁ ସତର୍କ। ମାଡ଼ି ଆସୁଛି ମହାବିପଦ, ଛାରଖାର ହୋଇଯିବ ସବୁ କିଛି। ଭୈରବୀ ରଡ଼ି ଶୁଣି ଥରିବେ କଟକ, ଭୁବନେଶ୍ୱର ଏବଂ ପୁରୀବାସୀ। ଆଜ୍ଞା ହଁ, ଆଗକୁ ଭୟଙ୍କର ବିପଦ ଆସୁଛି। 2023ରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିବା ବେଳେ 2024ରେ ସେହି ଘଟଣାମାନ ଘଟିବ ବୋଲି କୁହାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏପରି କିଛି ବର୍ଣ୍ଣନା କରିଯାଇଛନ୍ତି, ଯାହା ଶୁଣିଲେ ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ମହାପୁରୁଷ କହିଛନ୍ତି, କଟକ ହେବ ଯୁଦ୍ଧର କ୍ଷେତ୍ର। କଟକରେ ବୋହିବ ରକ୍ତର ନଦୀ, ଆଉ କଟକବାସୀ ଦିନ ଦ୍ୱିପହରରେ ଥରିବେ ଭୟଭୀତ ହୋଇ। କଟକରୁ ଜୋବ୍ରା ଯୁଦ୍ଧଗୋଳ ଲାଗିବ। ରକ୍ତର ନଦୀ ଦେଖି ଅନେକ ଲୋକଙ୍କର ଛାତି ଫାଟିଯିବ, ଆଉ ଏହାପରେ ସାଂଘାତିକ ବିପଦ ସବୁ ମାଡ଼ି ଆସିବ। ତେବେ କେବଳ ଏତିକି ନୁହେଁ, ଭୁବନେଶ୍ୱରକୁ ନେଇ ମଧ୍ୟ ମାଳିକାରେ ଅନେକ କିଛି ଲେଖା ଥିବା ବେଳେ ମାଳିକା ଭକ୍ତମାନେ ଏବେଠୁ ସତର୍କ କରାଇଦେଲେଣି। ମାଳିକା ଭକ୍ତଙ୍କ ଅନୁଯାୟୀ ଭୁବନେଶ୍ୱରରେ ହେବ ଭୟଙ୍କର ଭୂମିକମ୍ପ। ବିନ୍ଦୁ ସାଗର ପାଣି ହେବ ବିଷ। ଦିନ ଦ୍ୱିପହରରେ ଲାଗିବ ଚୋରଗୋଳ। ଭୟଙ୍କର ବିପଦ ଦେଖି ଗାଁ ମୁହାଁ ହେବେ ଭୁବନେଶ୍ୱରରେ ରହି ଗର୍ବ କରୁଥିବା ବ୍ୟକ୍ତି। ସେଭଳି ପୁରୀ ହେଉଛି ପବିତ୍ର ସ୍ଥାନ। ପୁରୀରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ପୁରୀ ଭଳି ପବିତ୍ର ସ୍ଥାନରେ ରହୁଥିବା ପାପୀମାନେ ହେବେ ଥରହର, କାରଣ ପାପର ଭାର ସେମାନଙ୍କର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିଶବ୍ଦ ରାତିରେ ପାପୀମାନଙ୍କ କାନରେ ବାଜିବ କାଳ ଭୈରବୀର ରଡ଼ି। ପାପୀମାନେ ହେବାକୁ ଲାଗିବେ ଥରହର, ଆଉ ଏହାପରେ ହେବ ପାପୀମାନଙ୍କର ବିନାଶ। ଏହି ସମୟ ଆଉ ଅଧିକ ବିଳମ୍ବ ନାହିଁ, ନିକଟ ହୋଇ ଆସିଲାଣି ଏହି ସମୟ। ହେଲେ ଏହି ଅଘଟଣ କେବେ ଘଟିବ ତାହା କୁହାଯାଇ ନଥିଲେ ବି ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, 2024ରେ ଅନେକ ବିପଦ ମାଡ଼ି ଆସିବ। ତେଣୁ ମାଳିକା ଭକ୍ତ ସତର୍କ କରାଇଦେଲେଣି, ପାପୀମାନେ ଏବେଠୁ ସତର୍କ ହୁଅ, ନଚେତ ଆଗକୁ ଏହି ଭୟଙ୍କର ଦିନକୁ ସାମ୍ନା କରିବ।